ବର୍ତ୍ତମାନ ରାତି 2ଟା। ଆଉ ବର୍ତ୍ତମାନ ତ ମୁଭି ଦେଖିକି ଆସିଲୁ, ସାଙ୍ଗେ ସାଙ୍ଗେ ଶୋଇଥିଲୁ, ଦେଖିଲୁ ଯେ ଟ୍ରେନ୍ ଅଛି ପୁରୀ ପାଇଁ। ଆଉ ସମୟର ତ ସଦୁପଯୋଗ ନିହାତି ଦରକାର, ତେଣୁ ଆଜି ନୋ ରେଷ୍ଟ। 2ଟା ଆସିକି ବର୍ତ୍ତମାନ ଷ୍ଟେସନ ଟିକେ ଯିବୁ, ଭୁବନେଶ୍ୱର ଷ୍ଟେସନ ଟିକେ ଯାଇକି ବର୍ତ୍ତମାନ ପୁରୀ ଅଭିମୁଖେ ଯାତ୍ରା। ଠିକ୍ ଅଛି, ବର୍ତ୍ତମାନ ଏବେ ରୁମ୍ ଛାଡ଼ିବା ଉପରେ, ରୁମ୍ ଛାଡ଼ିଦେବୁ। ଆଉ ଲସ୍ ତ ଆଉ 10ଟା ଆସିକି ଥିଲା ଟାଇମ୍, ଦିନ 10ଟା।
ଆଉ ଆମେ ଟିକେ ମିଶା ମିଶେଇକି ଯାଉଛୁ, ଆମେ ସାଙ୍ଗ ହେଇକିରି।
ଏଇଟା ଟିକେ, ଏଇଟା ଟିକେ।
ସେ ଏଇଟା ଭିଡ଼ିଓଟା ପକେଇବ ହେଲା, ତତେ ଯୋଉ ବାଡ଼େଇଛି ଏ ଭିଡ଼ିଓଟା ପକେଇବୁ।
ଠିକ୍ ଅଛି, ଓକେ, ଠିକ୍ ଅଛି, ଦେଖା ହେବା ପୁରୀ ଜଗନ୍ନାଥ ଟେମ୍ପୁଲ ସି ବିଚ୍।
ନାଇଁ, ଦେଖା କିଛି ଦେଖା ହବନି।
ବର୍ତ୍ତମାନ ଯିବା ପାଇଁ ଓକେ, ରେଡ଼ି। 2ଟା, ରାତି 2ଟା। ଚାଲ, କମନ୍ କମନ୍ ପେଣ୍ଡୁ ପେଣ୍ଡୁ ବର୍ତ୍ତମାନ ଯାଉଅଛି। ହଁ ଭାଇ, ରାତି ହେଇଛି ପରା, ରାତି ସମୟଟା। ତମେ ଶୋଇଛନ୍ତି, ପାଟି କର ନାହିଁ। ବିଲିଭ୍ କରିବେନି, ରାତି 2ଟା ବର୍ତ୍ତମାନ, ସମସ୍ତେ ଶୋଇଛନ୍ତି। ଭୁବନେଶ୍ୱର ସାଇଲେଣ୍ଟ। ଏ ଏସି ଲଗେଇ ଦେଇଛୁ। ହଁ ସାର୍, ଆସନ୍ତୁ।
କହୁନୁ, ଆମେ ରାତିରେ ଟ୍ରେନ୍ ପାଖକୁ ଯାଉଛୁ ଏବେ କହୁନୁ।
ହଁ ପରା, ବର୍ତ୍ତମାନ ତ ରାତିରେ ଯାଉଛେ ଆଉ ଭୁବନେଶ୍ୱର ରେଲୱେ ଷ୍ଟେସନ ପ୍ରତି ଆଗମନ ତ।
ସୁପରଫାଷ୍ଟ ଏକ୍ସପ୍ରେସରେ ଯାଉଛୁ କଣ? ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନା?
ଶ୍ରୀ ଜଗନ୍ନାଥ ଏକ୍ସପ୍ରେସରେ ଯିବା ତ। କେତେଟା ଆସିକି ଅଛି? 2ଟା 45ରେ ଅଛି ନା 2ଟା କେତେଟା ଅଛି? ମାନେ ଦେଖନ୍ତୁ କେମିତି ଲୋକମାନେ ବହୁତ କଷ୍ଟ କରିକି ଶୋଉଛନ୍ତି, ବହୁତ କଷ୍ଟରେ। ଆରେ ସତରେ ବହୁତ, ମାନେ କେତେ କେତେ ତାଙ୍କେ କାମ କରୁଛନ୍ତି, କାମ କରିକି ବାହାରେ ଶୋଉଛନ୍ତି। ସବୁ ନିଶବ୍ଦ।
ତଲେ କାଟିଦା।
ହଁ, କେତେ ଅଛି?
ଚାର୍ଟିଂ ଡନ୍ସ କଳା।
ହଉ, ଚାଲନ୍ତୁ, ଦେଖା ହେବା ରେଲୱେ ଷ୍ଟେସନ ଠିକ୍।
ଟୁ ଏସ୍ ମୁଁ କାଟିଥାନ୍ତି।
ବର୍ତ୍ତମାନ ଯାଉଛେ। ବର୍ଷା ବି ଟିକେ ଟିକେ ପକଉଛି ବେ।
ନାଇଁ ତ।
ବର୍ଷା ଟିକେ ଟିକେ ପକଉଛି, ଟିକେ ଟିକେ ଥୁଙ୍କୁଛି ବର୍ଷା।
କୋଉଠି ଅଛି ଦେଖିବା। ହଁ, ଟିକେ ଟିକେ ପକଉଛି।
ଦେଖନ୍ତୁ, ପିସିଆରି ଭ୍ୟାନ୍ ଏତେବେଳେ ଏବେ ବି ପୋଲିସ କର୍ମଚାରୀମାନେ ତାଙ୍କର ସୁରକ୍ଷା ଯୋଗାଇ ଦେଉଛନ୍ତି।
ଜୋରସେ ପକେଇଲା।
ବର୍ଷା ପକେଇଲାଣି, ଏ ବର୍ଷା ପକେଇଲାଣି ଏ ଜୋରସେ। ରେଲୱେ ଷ୍ଟେସନ ଟିକେ ଜଲ୍ଦି ଚାଲେ। ଜଲ୍ଦି ଯା, ଜଲ୍ଦି ଯା, ବର୍ଷା ପକେଇଲା।
ପୁରୀ ବର୍ଷା ପକଉଥିବ ଗାଣ୍ଡ ବାଡ଼େଇଯିବ। ଯଦି ଟ୍ରେନ୍ ବାଲା ମୁଁ ଯଦି ଚଢ଼େଇଲାନି।
ବର୍ଷା ପକେଇଲା, ବର୍ଷା ପକେଇଲା। ଭାଇ, କାଲି ଦିନ ଆଗ ବର୍ଷା ପକେଇ ନଥିଲା ନାଇଁ, ମସ୍ତ ବି ପାଗ ଦେଇଥିଲା, କିନ୍ତୁ ଆଜି ଟିକେ ପକଉଛି। ଆଉ ଦେଖନ୍ତୁ, ବାହାରେ ଶୋଉଥିବା ଲୋକମାନେ କେମିତି କେତେ କଷ୍ଟରେ। ଯାହା ହଉ, ମାନିବାକୁ ପଡ଼ିବ, ସାଲୁଟ୍। ବାସ୍, କର୍ମ ହିଁ ଭଗବାନ, ଆଉ କିଛି ନାହିଁ। ଦେଖନ୍ତୁ ତୁପୁଡ଼ା କିରେ। ରାତିରେ ପକ୍ଷୀମାନେ ବୋବଉଛନ୍ତି କି ଅଦ୍ଭୁତ ପ୍ରକାର।
ଭାଇ, ଦିଟା ଟିକଟ ଆଭେଲେବଲ୍ ହେଇଯା, ଦିଟା ଟିକଟ ଆଭେଲେବଲ୍।
ଶୋଇଛନ୍ତି ଦେଖନ୍ତୁ ପୁରା।
ଶୋଇଛନ୍ତି। ପୁରା ଜଗନ୍ନାଥଙ୍କର ପୁରା ଟୋଟାଲ ଭ୍ୟୁ। ଆମେ ଉପରେ ରହୁଛୁ ଏଇଠି, ଏଇଟାରେ ଆମେ ଭଡ଼ା ନେଇଛୁ ଆଉ ଆଜିକ ପାଇଁ ରୁମ୍ ନେଇଛୁ। ଦେଖନ୍ତୁ, ପୁରା ଶୋ ପୁରା ଦେଖନ୍ତୁ। ଚାଲନ୍ତୁ ଯିବା, ଆଜି ଠାକୁରଙ୍କ ଦର୍ଶନ କରିବା। ମସ୍ତ ପୁରା ଆଜି କୁଲ୍ ମାଇଣ୍ଡ। ଠାକୁରଙ୍କ ପାଖରେ ବହୁତ ବର୍ଷ ହେଲା ଠାକୁରଙ୍କ ପାଖକୁ ଆସୁନଥିଲି। ପୁରା ଆତ୍ମା ଆଜି ଦେଖନ୍ତୁ, ସେପଟେ ବି କାମ ଚାଲିଛି। ଦେଖନ୍ତୁ, ସେପଟେ କାମ ଚାଲିଛି ସବୁ, ଯେଉଁ ସବୁ ଆମର ହେଉଛି ଅଭଡ଼ା ହେରିକା। ହଉ, ଚାଲନ୍ତୁ ତଳକୁ ଯିବା, ସବୁ ଦେଖିବା।
ତଳୁ ଡାକିଲା ବେଳେ ତ ମୁଁ ମା ଏତେ ସକାଳୁ କେମିତି ଆଇଲ କିରେ? ଏତେ ସକାଳୁ କେମିତି ଆଇଲ କିରେ? ମାମା, ଏତେ ରାତିରେ କେମିତି ଆଇଲ? ମୁଁ କହିଲି ତ ଆଇବ ଆଉ। ବାବା କଣ କହିଲେ ସକାଳେ ଟ୍ରେନ୍ କଥା? ଟିକଟ କରିବା ବାବାକୁ, ବାବା ହନ୍ଦର ଟିକଟ କରିବ ନା 400 ଟଙ୍କା ନବ ପଚାରେ, 500 ଟଙ୍କା ନବ, ହନ୍ଦର ଟିକଟ କରିବୁ।
ନାଇଁ, ସେ କହିଲେ କି ତମେ ପୁରୀରୁ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରୁ
ହଁ, ସେ ଭୁବନେଶ୍ୱରରୁ ସେ ଯୋଉ ଆମ ଓଡ଼ଗାଁ ଯିବା, ଭଞ୍ଜନଗର ଟିକଟ ଦେଇକି କରିକି ଯିବା।
ଛାଡ଼ ଛାଡ଼, ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି, ସେ ଟେନସନ୍ ନେଲେ ହେବନି ଆଉ।
ମୁଁ ଚପଲ ରଖିଦେଇକି ପଳେଇଥିଲା, ଭଲ ହେଇଥାନ୍ତା। ମେଘ କରି ରଖିଛି।
ଇଆଡ଼େ ଅଛି ପୁରା। ହଁ, ଫୋନ୍ କୋଉଠି ରଖିବା?
ସେଇଠି ସୁଇଚ୍ ଅଫ୍ କରିଦେବୁ।
ହୁଁ।
ଫୋନ୍ ସୁଇଚ୍ ଅଫ୍ କରିଦେବୁ।
ହଁ।
ଆଉ ଗୋଟେ ବ୍ୟାଗ୍ କରିଦେବେ ହେଲା, ବ୍ୟାଗ୍ ଭିତରେ ଥୋଇଦେବେ।
ଠିକ୍ ଅଛି, ବର୍ତ୍ତମାନ ଷ୍ଟାଣ୍ଡରେ ରଖିଦେବା ଫୋନ୍କୁ, ଚପଲ ରଖିଦେବୁ।
ଭିଡ଼ିଓଟା ସବୁ ଜାଗା ଗୋଟେ ଥର ଛାଡ଼ିଦେବୁନି?
ନାଇଁ ମ।
ମାନେ ନନ୍ଦନକାନନ, ତାପରେ ପୁରୀ।
ହଁ, ପାହାଡ଼ ବେଳିକି ଛାଡ଼ିବାକୁ ପଡ଼ିବ ନା।
ପାର୍ଟ 1 2 ନାଇଁ ବେ, ନନ୍ଦନକାନନ ପରେ ଛାଡ଼ିଦେବୁ, ସେଇଟା ପଛେ ଛାଡ଼ିଦେବୁ। ଏ ଜାଗାଟା କି ଲାଗୁଥିଲା ମତେ ସେଦିନ, ବଢ଼ିଆ ଲାଗୁଥିଲା ରଥଯାତ୍ରା ଦିନ। ରଥଯାତ୍ରା ଦିନ ମତେ ମଜା ଲାଗୁଥିଲା।
କୋଉଠି ରହୁଛି ରେ? କୋଉଠି ରହୁଛି? ଭାଇ।
ଦେଖନ୍ତୁ, ଟୋଟାଲି ଭ୍ୟୁ ପୁରା ସମୁଦ୍ର ପାଖାପାଖି ଅଞ୍ଚଳ ଦେଖାଯାଉଛି। ବହୁତ ଜୋର ସମୁଦ୍ର ଆସୁଛି। ଆଉ ଏଇଟା ତ ଗୋଲ୍ଡେନ୍ ବିଚ୍ ସମୁଦ୍ରର।
ଆଉ ସେପଟେ ବ୍ରିଜ୍ ବି ଅଛି। ପୁରା କ୍ଲିୟରଲି ବଢ଼ିଆ ଭ୍ୟୁ ଆସୁଛି। ଦେଖନ୍ତୁ, ପୁରା ରାସ୍ତା କିଛି ବାହାରିବନି। ଏଇ ସମୟରେ ଭାଇ ପଇଡ଼ କାଟୁଥିଲେ, ବଟ୍ ମୋ ଦେହ ଭଲ ନଥିଲା।
ଟୋଟାଲ୍ ଭିଜିଟିଂ ଯେଉଁ ଆମେ କରିଥିଲୁ ଭୁବନେଶ୍ୱର ପୁରୀ ଜର୍ଣ୍ଣି, ଆଉ ଏତିକି ପାର୍ଟରେ ଏଣ୍ଡ ହେଇଛି। ଆଉ ଗୁଡ଼ାକ ପାର୍ଟ ମୁଁ ଦେଖେଇବା ଚେଷ୍ଟାରେ ଥିଲି, ଯେମିତିକି ଆମର ଏଇଟା ଗୋଲ୍ଡେନ୍ ବିଚ୍ ଆମେ ଯାଇଥିଲୁ। ମୁଁ ଇଭିନିଂ ଟାଇମ୍ରେ ଯାଇଥାନ୍ତି, ଆମର ବ୍ଲୁ ବିଚ୍ ଯାଇଥାନ୍ତି, ଆଉ ଆମର ସନ୍ଧ୍ୟାକାଳୀନ ଇଭିନିଂ ନାଇଟ୍ ସୁଟ୍ ଯେମିତି ପୁରା ହେଇଥାନ୍ତା ସମୁଦ୍ର। ଆଉ ଗୋଟେ ପୁରୀ ପାଖରେ ଅଛି ୱାଟର୍ ପାର୍କ, ସେଇଟା ବି କ୍ଲିୟରାନ୍ସ ଦେଇଥାନ୍ତି। ବଟ୍ ବହୁତ ଦେହ ବିଗିଡ଼ିଗଲା। ସମୁଦ୍ରରେ ଗାଧେଇକି ଏପଟ ସେପଟ ପାଣି ଫାଣି ହେଇକି ପୁରା ଦେହ ପୁରା ବିଗିଡ଼ି ଯାଇଥିଲା। ପୁରା ଜ୍ୱର ଫର, ଥଣ୍ଡା ଫଣ୍ଡା ପୁରା ହେଭି, ପୁରା ଟାଇଟ୍। ସୋ ଅଚାନକ ପୁରୀରୁ ହିଁ ଆମକୁ ଛାଡ଼ିବାକୁ ପଡ଼ିଲା, ରୁମ୍ ଛାଡ଼ିବାକୁ ପଡ଼ିଲା ଏବଂ ସାଙ୍ଗେ ସାଙ୍ଗେ ଆସିଲୁ ଘରକୁ। ସୋ ଦେଖେଇ ପାରିଲିନି, so I am very sorry. ଠିକ୍ ଅଛି, ଆଗକୁ ଦେଖାହେବ ନେକ୍ସଟ ବ୍ଲଗ୍ରେ। Take care, bye.